ମେଘକୁ ଚାହିଁ କୁହନ୍ତି ବଚନ। ଚାଲିଗଲୁ ମୋର ଯୁବତୀ ରତନ। ଘେରିକି ପାରିବ ମେଘ ପ୍ରିୟର ବାରତା। ହେଉଥିଲେ ରହିଲା ମୋ ଜନକ ଦୁହିତା। ମନେ ପଡ଼ିଯାଏ ଆଜି ଜନ୍ମମାଟି କଥା। ମନେ ପଡ଼ିଯାଏ ମୋର ମାତାଙ୍କର କଥା। ମନେ ପଡ଼ିଯାଏ ମୋର ମାତାଙ୍କର କଥା। ବୃକ୍ଷ ଲତା ତୁମେ କି ଦେଖିଛ ପିତା? ଏ ମୟୂର ଆଜି ତାକୁ ଦେଖିଛ? ଦେଖିଥିଲେ ଆଖି ଗଲେ ଭରି। ଜାନକୀ ବିନା, ଜାନକୀ ବିନା ମତେ ଦିଶେ ସବୁ ଅନ୍ଧକାର। ତୁମ ବିନା, ତୁମ ବିନା ଜାନକୀ ମତେ ଦିଶେ ସବୁ ଅନ୍ଧକାର। ପ୍ରାଣର ବାନ୍ଧବୀ ମୋର, ସେ ଏ ଜମା ଭୁଲି ପାରୁନି। ଆହାରେ ମୋ ପ୍ରିୟତମା, ମୋ ପ୍ରିୟତମା, କି ବନିବି ତୋର ଗରିବା। ଆହା ପ୍ରିୟେ ଜନକ ନନ୍ଦିନୀ ସୀତେ, କେଉଁଆଡ଼େ ଛାଡ଼ି ଚାଲିଗଲ ଏକା କରି ମତେ। ତୁମ ବିନା ଏ ରାମରେ ଆଉ ନ ରହିବ ପ୍ରାଣ। ଏକ ଲକ୍ଷ୍ମଣ ମୋର ଯାଇଅଛି କିଷ୍କିନ୍ଧା ଭୁବନ, ଏ ପର୍ଯ୍ୟନ୍ତ ସେ ନ ଫେରିଲା କିମ୍ବା ମନେ ମୋର ହୁଅଇ ସନ୍ଦେହ। ଯାଉଅଛି ଏଇ କ୍ଷଣି ମୁଇଁ ଲକ୍ଷ୍ମଣର ପାଖକୁ, ଯାଉଅଛି ଏଇ କ୍ଷଣି ମୁଇଁ ଲକ୍ଷ୍ମଣ। ଲକ୍ଷ୍ମଣରେ, କିଷ୍କିନ୍ଧାର ରାଜ୍ୟରେ ସର୍ବ କୁଶଳ ନ? ଏକା ଏକା ଆସିଅଛୁ କିମ୍ବା? କାହିଁ ଗଲେ ମୈତ୍ର ସୁଗ୍ରୀବର ଆଉ ସୈନ୍ୟ ସେନାପତି?
କ୍ଷମା କର ରଘୁବୀର, ଚରଣ ପଶୁଛି ଚରଣ ତୁମର, କ୍ଷମା କର ରଘୁବୀର, କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର।
ପବିତ୍ର, ତୁମେ ଏପରି ବାକ୍ୟ କୁହ ନାହିଁ ପବିତ୍ର। ପବିତ୍ରଙ୍କ ସ୍ଥାନ ସର୍ବଦା ହୃଦୟରେ ହୋଇଥାଏ, ପାଦରେ ନୁହେଁ। ପବିତ୍ର, ଏକା ଏକା ଆସିଲ କିପା? କାହିଁ ଗଲେ ସୈନ୍ୟ ସେନାଗଣ?
ପ୍ରଭୁ କହୁଅଛି ମୁହିଁ ଶୁଣ ରଘୁରାଣ, ଆଦେଶ ଦେଲେ ମୁଁ ଦୂତ ଦେବି ପଠାଇଣ। ପ୍ରଭୁ ଚତୁର୍ଦିଗୁ ସୈନ୍ୟ ମୁହିଁ କରିଛି ଡାକିଣ, ମାତା ଖୋଜୁଥିବା ହୁଅନ୍ତି କୁଶଳ। ତବ ଆଦେଶକୁ ମୋର ମନ କାହିଁ ଶକ୍ତି, ଆଦେଶ ପ୍ରଭୁ ନବୀ ନସି।